ହେଲା, ଗୋଟେ ରାତି ପାଇଁ ଗୋଟେ ଦିନ ପାଇଁ ହେଇଯିବ।
ଦେଖ, ଏମିତି ହେଲା, ଏମିତି ଯିବ ନା ସେ?
ଦିଦି, କଇଁଛ ତ ଧୀରେ ଧୀରେ ଯାଏ, ଏତେ ଜୋରରେ କେମିତି ଯାଏ?
ମୁଁ ହାତରେ କରିଦଉଛି ବୋଲିକି ଟିକେ ଜୋର ହେଇଯାଉଛି। ସେ କେମିତି ଯିବ? ଏମିତି ଧୀରେ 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 ଯିବ ନା? କଇଁଛର ବେକ ସବୁବେଳେ ତା ଖୋପଡ଼ି ଭିତରେ ଥାଏ ନା ସେ ବାହାରକୁ ବାହାର କରୁଥାଏ? ସେ ସବୁବେଳେ ଭିତରେ ଲୁଚିକି ରହିଥିବ, ହେଲା। ଯେତେବେଳେ କୁଆଡେ ଗୋଟେ ଯିବ କି ଖାଦ୍ୟ ଖାଇବ, ସେତେବେଳେ ତା ବେକଟାକୁ କଣ କରିବ? ବାହାରକୁ ବାହାର କରିବ। ସେ କଇଁଛ ଆଉ ଠେକୁଆ ବିଷୟରେ ଆମେ ଗୋଟେ ଗପ ଶୁଣିବା। ଗୋଟେ ଜଙ୍ଗଲଟେ ଥିଲା। କଣ ଥିଲା?
ଜଙ୍ଗଲ।
ସେ ଜଙ୍ଗଲ ମାନେ ତା ଦେହରେ ସବୁ ପଶୁ ପକ୍ଷୀ ଥିବେ ନା?
ଆଜ୍ଞା ଦିଦି।
ଜଙ୍ଗଲରେ ଠେକୁଆ ରହୁଥିଲା। କିଏ ରହୁଥିଲା?
ଠେକୁଆ।
ଠେକୁଆଟା ବହୁତ ଗର୍ବୀ ଥିଲା। କାହିଁ ଗର୍ବୀ ଥିଲା କହିପାରିବ ନା?
କାରଣ ସେ ଧଳା ଆଉ ଦେଖିବା ପାଇଁ ସୁନ୍ଦର।
ନା, ସିଏ ବହୁତ ଜୋରରେ ଦୌଡୁଛି।
ସିଏ ସବୁ ପକ୍ଷୀଙ୍କ ଠାରୁ ନା ପଶୁଙ୍କ ଠାରୁ ଜୋରେ ଦୌଡ଼ିପାରେ। କିଏ? ଠେକୁଆ। କଣ କରିପାରେ? ଅଧିକ ଜୋର ସେ ଦୌଡ଼ିପାରେ। ଆଉ ତା ଦେହରେ ଲମ୍ବା କାନ, ଏମିତି ଲମ୍ବା ଲମ୍ବା କାନ ଥାଏ ନା?
ଆଜ୍ଞା ଦିଦି।
ତା ଲମ୍ବା କାନ କଣ ପାଇଁ ଥାଏ? ତା ଲମ୍ବା କାନ ଯୋଗୁଁ ସେ କଣ କରିବ? ଦୂରରୁ ଆସୁଥିବା ଶବ୍ଦକୁ ସେ ଜାଣି ପାରେ। ସେଥିପାଇଁ କି ତା ଉପରକୁ ଆସୁଥିବା ବିପଦକୁ ସେ କଣ କରିବ? ସତର୍କ ହେଇଯିବ। ସେଥିପାଇଁ କି ଠେକୁଆ ମନରେ ଭାରି ଗର୍ବ ଥିଲା। କାହା ମନରେ ଭାରି ଗର୍ବ ଥିଲା? ଠେକୁଆ ମନରେ ଭାରି ଗର୍ବ ଥିଲା। କଣ ପାଇଁ? ସେ ଜୋରେ ଦୌଡ଼ିପାରେ। କଣ ପାଇଁ?
ଜୋରେ ଦୌଡ଼ିପାରେ।
ଦିନେ କଣ ହେଇଛି ନା, ଗୋଟେ ପୋଖରୀଟେ ଅଛି। ସେଇ ପୋଖରୀ ପାଖରେ ଗୋଟେ ଆମ୍ବ ଗଛ ଅଛି। କି ଗଛ ଅଛି?
ଆମ୍ବ ଗଛ।
ସେ ସେଇ ଆମ୍ବ ଗଛ ମୂଳରେ କଣ କରୁଥିଲା? ବସିଥିଲା। କିଏ ବସିଥିଲା?
ଠେକୁଆ।
ଠେକୁଆ ବସିଥିଲା। ଏଇଠି ଏମିତି ବସେ, ହେଲା, ଗୋଡ ଦିଟା ଆଗକୁ ଦେଇକି ବସିଛି। ଦେଖିଲେ ସେ ପୋଖରୀରୁ କଇଁଛଟିଏ କଣ ହେଇଛି? ବାହାରକୁ ବାହାରିକି ଆସିଛି। କଣ ପାଇଁ? କଅଁଳିଆ ଖରା ପଡିଛି। ସେ ସେଇ ଖରାରେ ଟିକେ ରହିବ ବୋଲି କଇଁଛଟା ପାଣିରୁ ବାହାରିକି ଆସିଛି। କଇଁଛ କେମିତି ଚାଲେ?
ଧୀରେ।
ପୁରା ଧୀରେ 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 ଚାଲେ ନା? ଧୀରେ ଧୀରେ ଚାଲେ ନା? କଇଁଛର ଗତି କଣ? ମନ୍ଥର। କଇଁଛର ଗତି କଣ? କିନ୍ତୁ ଠେକୁଆର ଗତି ଚଞ୍ଚଳ। କଣ?
ଚଞ୍ଚଳ।
ସେମିତି କଇଁଛ କଣ କରିଛି ନା, ଧୀରେ ଧୀରେ ଆସିଲା। ତାକୁ ଦେଖିକି ଉପହାସ କଲା। କିଏ ଉପହାସ କଲା? ଠେକୁଆ। ତାକୁ ଦେଖିକି କିଏ ଉପହାସ କଲା? ଠେକୁଆ ଉପହାସ କଲା। କଣ କହିଲା? କହିଲା, କଇଁଛ ଭାଇ, କୁଆଡେ ଆସିଛ କି? କଣ କହିଲା? କହିଲା, କଇଁଛ ଭାଇ, କୁଆଡେ ଆସିଛ କି? ସେଇଠୁ କଇଁଛ କିଛି କହିଲାନି, କାହିଁକି ନା ସେ ଜାଣିଛି ଠେକୁଆ ତାକୁ ଉପହାସ କରୁଛି। ସେ ସେଇଠୁ କଣ କହିଲା? କହିଲା, ମୁଁ ଏଇଠି ଅଛି। ଆଉ ତାପରେ ଠେକୁଆ କହୁଛି, ଚାଲୁନା, ଆଜି ଗୋଟେ ଦୌଡ଼ ପ୍ରତିଯୋଗିତା ହେଇଯିବ ତମ ମୋ ଭିତରେ। ଆଚ୍ଛା କହିଲ, ଠେକୁଆ କାହିଁକି କଇଁଛକୁ କହିଲା ଦୌଡ଼ ପ୍ରତିଯୋଗିତା କରିବା ପାଇଁ?
ଜୋରେ ଦୌଡ଼ିପାରେ।
କାରଣ ସେ ଜାଣିଛି କଇଁଛ ଧୀରେ ଧୀରେ ଯିବ, ତେଣୁ ସେ ଦୌଡ଼ ପ୍ରତିଯୋଗିତା ଜିତି ପାରିବନି। ଠେକୁଆ ଜୋର ଜୋରରେ ଦୌଡ଼ିକି ଯିବ, ଦୌଡ଼ ପ୍ରତିଯୋଗିତା ଜିତିଯିବ। ଏହାପରେ ସେଠୁ କଣ କଲା? କଇଁଛ ସେଠୁ ରାଜି ହେଲା। କଇଁଛ କଣ ହେଇଗଲା? ରାଜି ହେଇଗଲା। କହିଲା, ହଉ ଠିକ ଅଛି, ଆମେ ଦୌଡ଼ ପ୍ରତିଯୋଗିତା କରିବା। ସେଠୁ ଠେକୁଆ କହିଲା, ଠିକ ଅଛି, ଏଇଟା ହେଲା ଆମର ପ୍ରଥମ ଜାଗା। ଆମେ କଣ କରିବା ନା, ଯୋଉ ଜଙ୍ଗଲ ଶେଷ, କଣ ଜଙ୍ଗଲ ଶେଷ ଗୋଟେ ବଡ ଗଛ ଅଛି, ବଡ ବର ଗଛଟେ ଅଛି। ସେଇ ଗଛ ପାଖରେ ଯାଇକି ଆଗେ ଯିଏ ପହଞ୍ଚି ଯିବ, ସେ ଦୌଡ଼ ପ୍ରତିଯୋଗିତା ଜିତିଯିବ।
ଗଛ ମୂଳରେ ଏମିତି କଣ କଲା? ଏମିତି ତାର ବସିଥିଲା, ଏମିତି ବସିଥିଲା। ଯେତେବେଳେ ଏମିତି ବସିଥିଲା ଗଛ ମୂଳରେ, ଗଛ ଛାଇରେ ବସିବା ମାନେ ସୁଲସୁଲିଆ ପବନ ବାଜିବ ନା ବାଜିବନି?
ବାଜିବ।
କଣ ହେଇଛି ନା, ସୁଲସୁଲିଆ ପବନ ବାଜିଲା। ଯେତେବେଳେ ସୁଲସୁଲିଆ ପବନ ବାଜିଲା, ସେଇଠୁ ଠେକୁଆ କଣ କରିଛି? ଶୋଇପଡ଼ିଛି। ଠେକୁଆ କଣ କରିଛି? ଶୋଇପଡ଼ିଛି। ଠେକୁଆ ତାର ଶୋଇପଡ଼ିଛି, କିନ୍ତୁ କଇଁଛ ଶୋଇଥିଲା କି? କଇଁଛ କଣ କରୁଥିଲା? ସିଏ ତାର ଚାଲି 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 ଆସୁଥିଲା। ତାର ତା ପ୍ରାଣ ପ୍ରାଣେ ଚେଷ୍ଟା କରିକି ଚାଲି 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 ଆସିଛି। ସେ ଦେଖିଲା ବାଟରେ କିଏ ଶୋଇଛି? ଠେକୁଆ ଶୋଇଛି। ତାର ଠେକୁଆକୁ କିଛି ଗଲାନି। କଣ କଲା? ସେ ତାର ପଳେଇଲା। ଯାଇକି କିଛି ସମୟ ପରେ ଠେକୁଆର ନିଦ ପୁରା ସଡନଲି ଭାଙ୍ଗିଗଲା। ଯେମିତି ଗୋଟେ ଜିନିଷଟା ପଡ଼ିବ, ଏମିତି ପୁରା ଚୁପ୍ ସମସ୍ତେ ଅଛନ୍ତି, ସଡନଲି ଗୋଟେ ଶବ୍ଦ ହେଲା ନା, ପୁରା ହଠାତ୍ କିନା ନିଦ ଭାଙ୍ଗିଗଲା। ସେ ଠିକ ସେମିତି ଠେକୁଆର ହଠାତ୍ କିନା ନିଦ ଭାଙ୍ଗିଗଲା। ସେ ଉଠିକି ବସିଲା। ତାପରେ ଏମିତି କଣ କଲା? ବୁଲିକି ପଛକୁ ଅନେଇଲା। କଣ କଲା? ବୁଲିକି ପଛକୁ ଅନେଇଲା। ଦେଖିଲା ବେଳକୁ କଇଁଛ କଣ କରୁଛି? କଇଁଛ ନାହିଁ। ସିଏ ତ ଆମେ ସଡନଲି କଣ କରିବା? ଆମେ ଭାବିଥିଲେ, ଠେକୁଆ ଭାବିଥିଲା, କଣ ଭାବିଥିଲା? ପଛରେ କଇଁଛ ଅଛି। ତେଣୁ ସେ ଉଠିକି ଆଗକୁ ଅନେଇବ ନା ପଛକୁ ଅନେଇବ? ଆଗେ କୋଉଠି ଅନେଇବ? ପଛକୁ। ପଛକୁ ଯେତେବେଳେ ଅନେଇଲା, ପଛ ପୁରା ଫାଙ୍କା। ହେ କଇଁଛ ଆଉ ନାହିଁ। କିଏ ଦେଖିଲା କଇଁଛ ନାହିଁ ବୋଲି?
ଠେକୁଆ।
ଠେକୁଆ ଦେଖିଲା। ଯେତେବେଳେ ଠେକୁଆ ଦେଖିଲା ପଛରେ ଆଉ କଇଁଛ ନାହିଁ, ସେଠୁ ସେ କଣ କରିବ?
ଦୌଡ଼ିବ।
ଦୌଡ଼ିଲାନି, ଫେରେ ଅନେଇଲା ଚାରିଆଡକୁ। କଣ କଲା? ଅନେଇକି ତା ସାମ୍ନାରେ ଦେଖିଲା। ଦେଖିଲା ବେଳକୁ କଇଁଛ ଯାଇ କଣ କରୁଛି? ଆଗେ ଯାଇକି ବରଗଛ ପାଖରେ ପହଞ୍ଚି ସାରିଛି। ଠେକୁଆ ସେଠୁ କଣ କଲା? ମୁଣ୍ଡରେ ହାତ ଦେଲା, ଦେଇକି ବସିଲା। କହିଲା, ହେ ମୁଁ ଶୋଇ ପଡ଼ିଥିବି। ତାହେଲେ ଦୌଡ଼ ପ୍ରତିଯୋଗିତା କିଏ ଜିତିଗଲା? କଇଁଛ ଜିତିଗଲା। କାହିଁକି ଜିତିଗଲା? ସେ ତାର ଚେଷ୍ଟା କରି ଚାଲିଥିଲା। କଣ କରୁଥିଲା?
ଚେଷ୍ଟା କରିଚାଲିଥିଲା।
କଇଁଛର ଗତି ସିନା ଧୀର, ସେ ଧୀରେ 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 ଧୈର୍ଯ୍ୟର ସହିତ ଯାଇକି ଚେଷ୍ଟା କରି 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 ଯାଇ ଦୌଡ଼ ପ୍ରତିଯୋଗିତା ଜିତିଗଲା। ଆମେ ଏଇ ଗପରୁ କଣ ଶିଖିଲେ? ଧୀର ପାଣି ପଥର କାଟେ। କଇଁଛ ପୁରା ଧୀର। ସେ ତାର କଣ କଲା? କହିଲା, ମୁଁ ଯଦି ଧୀରେ ଧୀରେ ବି ଯିବି, ମୋର ବିଶ୍ୱାସ ଅଛି ମୁଁ ଜିତି ପାରିବି। କିନ୍ତୁ ଚଳଚଞ୍ଚଳ ହେଇକି ଠେକୁଆ କଣ କଲା? ହାରି ଗଲା। ସେ ମନ ଦୁଃଖରେ ରହିଲା। ଠେକୁଆର ଯୋଉ ଗର୍ବ ଥିଲା, ସେଟା ଭାଙ୍ଗିଗଲା। ଆଉ ସେ ଅଳସୁଆ ହେଇଥିବା ଯୋଗୁ କଷ୍ଟ ପାଇଲା ନା ପାଇଲା ନା କଷ୍ଟ? ଏଇଥିରୁ ଆମେ କଣ ଶିଖିଲେ?
ଧୀର ପାଣି ପଥର କାଟେ।
ଧୀର ପାଣି ପଥର କାଟେ। ଗପଟା ଭଲ ଲାଗିଲା? ସମସ୍ତଙ୍କୁ ଭଲ ଲାଗିଲା? ହଉ।